ଆଇନଟା ତ ସାର୍, ଥାନାବାଲାଙ୍କୁ ଆମେ ତ ଥାନା ଅଧିକାରୀଙ୍କୁ ଏପର୍ଯ୍ୟନ୍ତ ଆମେ କମ୍ପ୍ଲେନ୍ ଲେଟର୍ ଦେଇଛୁ। ତାଙ୍କର ଯେଉଁ ସେକ୍ସନ୍ ପକାଇବା କଥା, ସେ ଆଇନ ଅନୁସାରେ ସେ ପକାଇକି ସେଇଟା କାର୍ଯ୍ୟାନୁଷ୍ଠାନ ନେବା ତାଙ୍କର କର୍ତ୍ତବ୍ୟ। ସେଇଟା ଆମେ କହିବାଟା ବି ଉଚିତ ନୁହଁ। ଆମେ ଖାଲି କମ୍ପ୍ଲେନ୍ ଜଣେଇଛୁ, ତାଙ୍କୁ ଇନଫର୍ମେସନ୍ ଦେଲୁ ଯେ ଏଇ ଜିନିଷଟା ଗୋଟେ ବହୁତ ଖରାପ ଜିନିଷ। ଯେହେତୁ ଆମ ଓଡ଼ିଶାରେ ଏଇଭଳିଆ ଜାତୀୟ ପତାକାକୁ ଅସମ୍ମାନ କରାଯାଉଛି, ଏଇଟା ଆମ ରାଜ୍ୟର ଚାହୁଁ ଚାହୁଁ ଦେଶକୁ ବ୍ୟାପିବ, ଯାହା ବହୁତ ଖରାପ ଜିନିଷ। ସେଇଟା ଆମେ ଶୀଘ୍ର ସେ ଗ୍ଲୋ ସାଇନ୍ ବୋର୍ଡ଼ଟା ତାଙ୍କର ଯେଉଁ ଲାଗିଛି, ତାକୁ ତୁରନ୍ତ ଓହ୍ଲାଯାଉ ଆଉ ତାକୁ ତୁରନ୍ତ ବନ୍ଦ କରାଯାଉ କହିକି ଆମେ ଏଇ ଦାବି ନେଇକି ଆସିଛୁ।
ଆମେ ଆମ ନଜରକୁ ଆସିଲା, ଆମେ ପୋଲିସକୁ ସେଇଟାକୁ ଦେଖେଇଲୁ। ପୋଲିସ କହିଲେ ଯେ ଆମେ ସେଇଟା ଇନଭେଷ୍ଟିଗେଟ୍ କରିକି ଯଦି କିଛି ଥିବ, ଆମେ ତା ଏଗେନଷ୍ଟରେ କିଛି ଲିଗାଲ୍ ଆକ୍ସନ୍ ନେବୁ। ଆମ ନଜରକୁ ଏଇଟା ଆଗ ଆସିଛି, ଆମେ ଦେଖିଲୁ। ଆମେ ଏଇ କିଛି ଦିନ ହେବ ଆମ ନଜରକୁ ଆସିଲା। ଆମେ ଦେଖିଲା ପରେ ଆମେ ବି ତା ଉପରେ ବୁଝିଲୁ କ'ଣ ଏଇଟା ଆକ୍ଚୁଆଲି ରହିବା କଥା କି ନୁହେଁ। ଆକ୍ଚୁଆଲି ଗୋଟେ ଭାରତୀୟ ପାଇଁ ଜାତୀୟ ପତାକା ହେଉଛି ଗର୍ବ ଆଉ ଗୌରବ। ଆମର ସ୍ୱାଧୀନତା ସଂଗ୍ରାମୀମାନେ ସେଇ ଜାତୀୟ ପତାକାକୁ ହିଁ ଧରିକି ଇଂରେଜମାନଙ୍କ ଆଗରେ ସାମ୍ନାରେ ଠିଆ ହେଉଥିଲେ। ତାଙ୍କର ସାହସ ଥିଲା ସେ ଜାତୀୟ ପତାକା। ଆଉ ସେଇଟା ହେଉଛି ଆମ ପାଇଁ ଗର୍ବର ସହିତ ଆମ ପାଇଁ ଗୋଟେ ସମ୍ମାନର ପ୍ରତୀକ। ଆମେ ତାକୁ ସବୁବେଳେ ଗୋଟେ ଭାରତୀୟ ଭାବେ ତାକୁ ସବୁବେଳେ ସମ୍ମାନର ସହିତ ରଖିବା କଥା। ଆମେ ଆପଣଙ୍କ ମାଧ୍ୟମରେ ଭାରତୀୟ ଜନତା ଆଉ ଖାସ କରିକି ଆମର ରାଜ୍ୟର ଜନତାକୁ ଅନୁରୋଧ କରିବୁ, ଜାତୀୟ ପତାକାକୁ ସବୁବେଳେ ଆମେ ସମ୍ମାନର ସହିତ ରଖିଲେ ଆମ ଦେଶର ସମ୍ମାନ ରହିବ ଆଉ ଜନତାଙ୍କର ସମ୍ମାନ ରହିବ।
ଲୋକ ତ ସେଠି ଦୈନିକ ହଜାର ହଜାର ଲୋକ ଆସୁଛନ୍ତି। ସେଠି ବହୁତ ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ ବି ଅଧିକ ଅଛି। ସବୁ ଏଜୁକେଟେଡ଼ ଲୋକ, ଯିଏ ବି ତା ଓନର୍, ସିଏ ବି ଜଣେ ଏଜୁକେଟେଡ଼ ଲୋକ ହେଇଥିବେ ନା। ତ ସିଏ କେମିତି ତାଙ୍କୁ ଠିକ୍ ଲାଗୁଛି? ଗୋଟେ ଭୁବନେଶ୍ୱର ସ୍ମାର୍ଟ ସିଟି କୁହାଯାଉଛି, ଆମର ସିଟି ଭିତରେ ଗୋଟେ ଜନଗହଳି ଜାଗାରେ ଏଇଟା ଲାଇଟନିଂ ହେଉଛି, ପୁଣି that ବି ପୁରା ରୋଟେଟ୍ ହେଉଛି, ମଲ୍ଟି କଲର୍ ରୋଟେଟ୍ ହେଉଛି। ତ ସେଇ ଜିନିଷଟା ବହୁତ ଖରାପ ଲାଗୁଛି ନିଜକୁ। ତ ଯେତେବେଳେ ଆମ ନଜରକୁ ଆସିଲା, ଆମେ ଦେଖିଲୁ। ତାପରେ ଆମେ ଦ୍ୱିତୀୟ ଥର ପାଇଁ ବି ଆସିଲୁ। ଦୁଇ ତିନି ଥର ଦେଖିଲା ପରେ ଆଇଡେଣ୍ଟିଫାଏ କଲୁ, ଆକ୍ଚୁଆଲି ସେମିତି ହେଉଛି, ଯେଉଁଟାକି ସମସ୍ତେ ଦେଖୁଛନ୍ତି, ଚାହୁଁଛନ୍ତି, କାହାର କିଛି ଅଭିଯୋଗ ନାହିଁ। ତ ଏଇଟା ଗୋଟେ ନିହାତି ଭାବରେ ଆମ ଭାରତ ପାଇଁ ଗୋଟେ ଅସମ୍ମାନ, ଆମ ଜାତୀୟ ପତାକା ପାଇଁ ଗୋଟେ ଅସମ୍ମାନ। କାହିଁକିନା ଖାଲି ସେଇଠି ନୁହେଁ, ଅନେକ ଜାଗାରେ ବି ମୁଁ ଗୋଟେ ଗଣମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ମଧ୍ୟ କହିବି, ବିଭିନ୍ନ ଜାଗାରେ ଅଗଷ୍ଟ 15 କିମ୍ବା ଜାନୁଆରୀ 26ରେ ଯେଉଁ ତଳେ କରୁଛନ୍ତି ପିଣ୍ଡି, ସେଇଟା ବି ତିନିଟା କଲର୍ କରୁଛନ୍ତି। ସେଇଟା ବି କରିବା ଗୋଟେ ଅପରାଧ। ତ ଲୋକ ଜାଣୁନାହାନ୍ତି, ସେଇଟାକୁ କରିଦେଉଛନ୍ତି। ସେଇ 2 ଦିନ ହିଁ, ବର୍ଷରେ 2 ଦିନ ହିଁ ତାଙ୍କୁ ସମ୍ମାନ ଦେଉଛନ୍ତି, ବାକି ଦିନ ତାପରେ ଗୋଡ଼ ଧୋଉଛନ୍ତି। ସେଇଟା ମୁଁ ବହୁତ ଜାଗାରେ ଦେଖିଛି ଆଉ ଅନେକ ଥାନା ମାନଙ୍କରେ ହେଇଛି, ଭୁବନେଶ୍ୱର ମଧ୍ୟରେ ବି ଅଛି।